ଆମର ତ ଓଡ଼ିଶାର ବିରୋଧୀ ଦଳ ନାହିଁ। କାରଣ ଅଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ କଳି ନାଟକଟା ସୁଆଙ୍ଗଟା ବହୁତ ସୁନ୍ଦର ଭାବରେ ଅଭିନୀତ ହେଉଛି। 22 ବର୍ଷ ହେଲା ବିଧାନସଭା ଚାଲେ, କେଉଁ ଗୋଟିଏ 22 ବର୍ଷ ଭିତରେ କେଉଁ ଅଧିବେଶନଟା ପୂର୍ଣ୍ଣାଙ୍ଗ ଅବଧି ପୂରଣ କରିଛି? ମିଶାମିଶି ହେଇକିରି ବିଧାନସଭା ବି ଚଲେ। ଗଣତନ୍ତ୍ରର ପବିତ୍ର ମନ୍ଦିର ହେଉଛି ବିଧାନସଭା। ବିଧାନସଭାରେ କି ଆଲୋଚନା ହୁଏ, ବିଧାନ ପ୍ରଣୟନ ହୁଏ, ଲୋକମାନଙ୍କର ଲକ୍ଷ୍ୟ ଥାଏ ଶାସନର କ'ଣ ବିସ୍ତାର ପାଇଁ। 22 ବର୍ଷ ଭିତରେ ଗୋଟିଏ ଥର ହେଲେ ବିଧାନସଭା ତା ପୂର୍ଣ୍ଣାଙ୍ଗ ଅଧିବେଶନ ସମାପ୍ତ କରିନି। ପରସ୍ପର ବାଡ଼ିଆ ବାଡ଼ି, ମାଇକି ଭଙ୍ଗା ଭଙ୍ଗି, ଟେବୁଲ ବାଡ଼ିଆ ବାଡ଼ି, ଗୃହତ୍ୟାଗ, ଏଇ ନାଟକ ଚାଲିଛି। ତେଣୁ ଓଡ଼ିଶାରେ ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ସକଳ ପ୍ରକାର ଯୋଜନା ଚାଲିଛି। ତା ଭିତରେ ପଞ୍ଚାୟତ ନିର୍ବାଚନ ଗୋଟିଏ ପ୍ରେକ୍ଷାପଟରେ, ଏପଟେ ପଞ୍ଚାୟତ ନିର୍ବାଚନ ଚାଲିଛି, ସେପଟେ କୋଟିଆ ଦଖଲ ହେଉଛି ଆନ୍ଧ୍ରର। ତେଣୁ ଓଡ଼ିଶାରେ ଅଛି କ'ଣ? ଓଡ଼ିଶାରେ ଆମେ ଓଡ଼ିଆ ହେଇକିରି ଓଡ଼ିଆ କହିବା ପାଇଁ ଲାଜ ଲାଗିଲାଣି। କାରଣ ଆମର ସମସ୍ତ ଆମକୁ ନିୟନ୍ତ୍ରଣ କରନ୍ତି ଅନ୍ୟମାନେ। ମୁଁ କହିଲି ସେଥିପାଇଁ ଯେଉଁଦିନ ଆନ୍ଧ୍ରରୁ ଟ୍ରକ୍ ବନ୍ଦ ହେଇଯାଉଛି, ଆମ ମାଛ ବଜାରରେ ମାଛ ମିଳୁଛି? ହଁ, ଏପରିକି ଆମ ନେତାମାନେ ଯେଉଁ ଫୁଲ ପିନ୍ଧୁଛନ୍ତି, ଫୁଲ ବେକରେ ଫୁଲମାଳ ଦେଉଛୁ ଠାକୁରଙ୍କଠୁ ଆରମ୍ଭ କରି ନେତାମାନଙ୍କୁ, ଏ ଜିଅନ୍ତା ଠାକୁର, ଠାକୁର ଆଉ ନିର୍ଜୀବ ଠାକୁର ଆଉ ସଜୀବ ଠାକୁର, ୟାଙ୍କ ଗଳାରେ ଯେଉଁ ମାଳା ପଡ଼ୁଛି, ସେ ମାଳା ଓଡ଼ିଶାରେ ଆସୁଛି? ସବୁତିକି ଫୁଲ ଆସୁଛି କଲିକତାରୁ। ତେଣୁ ଓଡ଼ିଶାରେ କ'ଣ ଅଛି? ଓଡ଼ିଶାର ମାଟି ତଳେ ଥିବା ଅମୂଲ୍ୟ ସମ୍ପଦକୁ ଲୁଟ୍ ହେଇ ଚାଲିଛି। ଓଡ଼ିଆମାନେ ପରସ୍ପର ଭିତରେ ପଞ୍ଚାୟତ ନିର୍ବାଚନ ଲଢ଼ୁ ପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି, ତାର ଗୋଟେ ନାଟକ ଚାଲିଛି। ଆନୁଷ୍ଠାନିକ ପ୍ରମାଣପତ୍ର ଆଗରୁ, ଏବେ ତ ଦେଖିଛେ 2 ବର୍ଷ ହେଲା ପିଲା ନ ପଢ଼ିକି ମଧ୍ୟ 95 ଭାଗ, 96 ଭାଗ। ତେଣୁ ଖାଲି ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଯେତେବେଳେ ହେଇଛି, ଚାକିରି ନାମକ ନିରାପଦ ଆଶ୍ରୟସ୍ଥଳୀରେ ବାସ କରିବା ପାଇଁ ଆବଶ୍ୟକ ପ୍ରମାଣପତ୍ର ପ୍ରାପ୍ତି କେନ୍ଦ୍ର। କ'ଣ? ଚାକିରି ନାମକ ନିରାପଦ ଆଶ୍ରୟସ୍ଥଳୀରେ ବାସ କରିବା ପାଇଁ ଆବଶ୍ୟକ ପ୍ରମାଣପତ୍ର ପ୍ରାପ୍ତି କେନ୍ଦ୍ର ହେଇଛି ଶିକ୍ଷାନୁଷ୍ଠାନ। ମୁଁ ନିଜେ ବହୁ ବହୁ ଜାଗାରେ ସାକ୍ଷାତକାର ଦେଖିଛି, ଯେଉଁମାନେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଛନ୍ତି ଦରଖାସ୍ତ କ'ଣ ଲେଖି ଆସୁନି। ଆମେ ଦେଖିଛେ ବହୁ ଲୋକ ଓକିଲାତି ପାସ୍ କରିଛନ୍ତି, ସମ୍ବିଧାନର ସ ଅକ୍ଷର ଜାଣନ୍ତିନି, ମୁଖବନ୍ଧ କହିପାରିବେନି। ତେଣୁ ବର୍ତ୍ତମାନ ତ ନକଲିମାନଙ୍କର ପ୍ରାଧାନ୍ୟ ବିଷୟରେ। ତେଣୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଅମୁକ ଆକାଉଣ୍ଟାଣ୍ଟ, ମୁଁ ତା ଭିତରେ କାହିଁ ପଶିବି? ସେଇଟା ଗୋଟେ ତାଙ୍କର ମାନେ ଯେମିତିଆ ଯାହାକୁ ପକେଇବ ସେ ଗୋଟେ BA MA, କିନ୍ତୁ ତାକୁ ପଚାରିଦେବ 5 3 କେତେ କହିହେବନି। ଆମେ ପରା ଦେଖିଲେ ଜାନୁଆରୀ 26 ତାରିଖ ଦିନ ତଥାକଥିତ ଶିକ୍ଷିତମାନେ ଯେଉଁମାନେ MA ପଢ଼ୁଛନ୍ତି, ରମାଦେବୀ ମହିଳା ମହାବିଦ୍ୟାଳୟରେ ଜାନୁଆରୀ 26 କାହିଁକି ପାଳନ କରାଯାଏ, କ'ଣ ଉତ୍ତର ମିଳିଲା? ତେଣୁ ଯେତେବେଳେ ଆମର ସ୍ନାତକୋତ୍ତର ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଜାନୁଆରୀ 26 କ'ଣ, ଅଗଷ୍ଟ 15 କ'ଣ, ଦେଶ କେବେ ସ୍ୱାଧୀନ ହେଇଥିଲା, ମଧୁବାବୁଙ୍କ ବାପାଙ୍କ ନାଁ କ'ଣ ତାକୁ କହିପାରନ୍ତିନି, ବରଂ ତେନ୍ଦୁଲକରଙ୍କର ସ୍ତ୍ରୀଙ୍କ ନାଁ କହିପାରନ୍ତି, କେଉଁ ପଡ଼ିଆରେ ତେନ୍ଦୁଲକର କେତେ ଛକା ମାରିଥିଲେ ତାକୁ କହିଦେଇପାରିବେ। ଡାହୁକୁଆ ଖେଳାଳି ଯେଉଁମାନେ ଘୋଡ଼ା ଭଳି ନିଲାମ ହୁଅନ୍ତି, ସେମାନେ ହେଉଛନ୍ତି ଆଦର୍ଶ। ଚରିତ୍ରହୀନ ଚିତ୍ରାଭିନେତା, ଗୋଟେ ଗୋଟେ ଚିତ୍ରାଭିନେତା 10 10ଟା ବାହା ହେଇଥିବେ, 10 10ଟା ଛାଡ଼ ଦେଇଥିବେ, ଟଙ୍କା ପାଇଁ ସବୁକିଛି କରିପାରୁଥିବେ, ସିଏ ହେଇଛନ୍ତି ଆମର ଆଜି ଆଦର୍ଶ। ତେଣୁ ସେଭଳି ପରିସ୍ଥିତିରେ ଇଏ BA MA engineer ଏମାନଙ୍କର ଯୋଗ୍ୟତା ଥାଇକିରି ଏମାନେ ପରିବର୍ତ୍ତନ କରିଦେବେ, ଇଏ ଅନ୍ତତଃ ମୁଁ ଭଲ କାନକୁ ଶୁଭିଲା ଭଳିଆ କଥା କହିପାରିବି ନାହିଁ।
ହେଲେ ସୁରାଜନୀତି ପାଇଁ ଗୋଟେ ଲିଡରସିପ୍ କ୍ୱାଲିଟି ନା ଏଜୁକେସନ୍, କ'ଣ ଆବଶ୍ୟକତା ରହିଛି?
ନେତୃତ୍ୱ ନେବାର ଅଭିଜ୍ଞତା ଏବଂ ଦକ୍ଷତା, ଶିକ୍ଷାଗତ ଯୋଗ୍ୟତା। ଆମ ଦେଶରେ କାମରାଜ ଯାହାଙ୍କ ଯୋଜନାରେ ହେଇଛି, କାମରାଜ ତୃତୀୟ ଶ୍ରେଣୀ ପାସ୍ ପାଠ ପଢ଼ିଥିଲେ। କାମରାଜ କ'ଣ ପାଠ ପଢ଼ିଥିଲେ? ପୃଥିବୀର ଶ୍ରେଷ୍ଠ କବି ବୋଲି ଆଜି ଜାତିସଂଘ ଯାହାକୁ ସ୍ୱୀକାର କରିଛି, ସେ ହେଉଛି ସନ୍ଥ କବି ଭୀମ ଭୋଇ। ସେ ଚାଟଶାଳୀ ଯାଇନଥିଲେ। ଆମର ଓଡ଼ିଶାର ସବୁଠୁ ବଡ଼ କବି ରବି ସିଂ ଚାଟଶାଳୀ ଯାଇନାହାନ୍ତି। ସବୁଠାରୁ ବିଶିଷ୍ଟ ବୈଜ୍ଞାନିକ ମନମୋହନ ଚୌଧୁରୀ ଥିଲେ, ପଦାର୍ଥ ବିଜ୍ଞାନୀ, ସେ ଜୀବନରେ ଚାଟଶାଳୀ ଯାଇନାହାନ୍ତି। ତେଣୁ ଶିକ୍ଷାଗତ ଯୋଗ୍ୟତା କ'ଣ ବ୍ୟକ୍ତିତ୍ୱର ମାପକାଠି? ସେଇଟା ଗୋଟେ କହିବା ପାଇଁ ହୁଏ। ତେଣୁ ମାନେ ଅମର ବାବାଙ୍କ ମରଣ ହେଇଛି, କୁବେର ମାଗୁଛି ଭିକ, ସରସ୍ୱତୀ ଦେଇ ଟିପ ଚିହ୍ନ ଦିଏ, ସାଧୁ ବାବା ବଡ଼ ଠକ। ନା ଅମର, ତାଙ୍କର କିନ୍ତୁ ମୃତ୍ୟୁ ହେଇଛି। ନା ହେଉଛି କୁବେର, ଭିକ ମାଗୁଛନ୍ତି। ନା କ'ଣ ନା ସରସ୍ୱତୀ ଦେଇ।
କିନ୍ତୁ ଦସ୍ତଖତ କରି ଆସୁନି, ଟିପ ଦେଉଛନ୍ତି। ନା କ'ଣ ସାଧୁ, କିନ୍ତୁ ଠକ। ତେଣୁ ଏଥିରୁ ମୋତେ କ'ଣ ମିଳିବ?